ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ସେମିତି ଭଲରେ ଖୁସିରେ ରୁହନ୍ତୁ। ମୁଁ ତ ପୁରା ବଢ଼ିଆ ଆଉ ଖୁସି, ପୁରା ବଢ଼ିଆ ସେ ଅଛି। ଆଉ ଏବେ ତ ପୁରା ଥଣ୍ଡା ଥଣ୍ଡା ପାଗ ନା, ବର୍ଷା ବର୍ଷା ପାଗ, ଖାଲି ଖାଇବ ପିଇବ ଶୋଇବ, ଓ କେତେ ବଢ଼ିଆ ଲାଗିବ। ବାହାରକୁ ବାହାରିବା ପାଇଁ ଜମା ବି ଇଚ୍ଛା ହେଉନି, ଅସନା ମସନା ଲାଗୁଛି ଖାଲି। ଆମର ଏବେ ହେଲା ଟିକେ ବର୍ଷା ଛାଡ଼ି ଯାଇଛି, ପଡ଼ୁଛି ଅଳ୍ପ ଅଳ୍ପ ପଡ଼ୁଛି, ଆଉ ଠୋପେ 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 ପଡ଼ୁଛି। ମୁଁ ଦୁଇଟା ଶାଗ ପାରିବି ବୋଲି, କାହିଁକିନା ଆମର ପିଆଜ ରସୁଣ ହେଉନଥିଲା ନା, ଇଏ ବୋଲବମ୍ ଯାଉଛନ୍ତି ତ ଖାଉନଥିଲେ। ଆଜି ସିଏ ପଳେଇଛନ୍ତି ନା, ପଳେଇଛନ୍ତି କ'ଣ ପଳେଇଯିବେ ନା, ସେ ଖାଇବେନି। ତ ଦେଖିବା, ବର୍ଷା ହେଉଛି ତଥାପି ଯାଉଛି। ୱାଓ, ବଢ଼ିଆ ଦେଖାଯାଉଛି ପୁରା ପାଣି ଏଥିରେ ଲାଗି। ମୋ ବ୍ୟାକଗ୍ରାଉଣ୍ଡରେ ପୁରା ଧଡ଼ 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 ଶୁଭୁଥିବ, ବଢ଼ିଆ ଲାଗୁଛି। ଗଛ ଗୁଡ଼ାକ ପୁରା ପାଣି ପଡ଼ିକି। ତାଙ୍କୁ ଡାକିଲେ ଯାଇକି ପାରିଦେବେ, ଏତେ ଉପରେ ଯାଇକି ଅଛି। ହାତ ଗୋଡ଼ କିଛି ପାଇବନି ମୋର। ଆଉ ଏଇ ଗଛଟା ତ ଛୋଟିଆଟା, ଗୋଟେ ଯେତେ ଥର ବଡ଼ ହେଉଛି ଗାଈ ଖାଇଦେଉଛି। ଦୁଇଟା ଭୃଷୁଙ୍ଗା ପତ୍ର ନେଇକି ପଳେଇବା। ଦେଖିବା ସେ କ'ଣ କରୁଛନ୍ତି, ତାଙ୍କୁ ଡାକିଲେ ଯାଇକି ପାରିଦେବେ। ଭଣ୍ଡା କିଏ ନବ ଭଣ୍ଡା? ଦେଖିଦେଲେ ସମସ୍ତେ ମୋ। କାଗଜ ଗୁଡ଼ାକ ନେଇକି ଯାଉଛ। ଏତିକି ହେଇଯିବ 2 ଦିନରେ, 2 ଦିନ କି।
ଫୋନଟା ଯିବନି କି?
ଆଉ ଫୋନ ପେ ଆଉ
ଏଠି ଏଇଠି ନାହିଁ ଆମର ପଇସା।
ହେଇଲୋ, ଆଉ ବୋଲବମ୍ ଗଲେ ବଢ଼ିଆ ମଜା ଆଉ ନା। ହୁଁ, ଏପାଳି ପୁଣି ଚାଲିଲେ ବୋଲବମ୍ ଶନିବାରରୁ ଯାଇକି ଆସିବ ସୋମବାର ନା। ଏସକେ ଖୁସି। ନଡ଼ିଆ ହେକା ସବୁ ରଖି ସାରିଲଣି? ଫୁଲମାଳା କରିଦେଲ? ହଁ, ବେଲପତ୍ର ପଲିଥିନରେ ରଖିଦଉନ। ପଣସଟା ନବ ନା କ'ଣ? ଏଇଟା ଶଳା କେଉଁ ଦିନ ପାଚିବ କି ଜାଣି। କେଉଁମାନେ ପଣସ ଖାଇବେ, ଏଇଟା ପାଚିଲେ ମୁଁ ଦେବି। ଏଇଟା କେତେ ଦିନ ଲାଗିବ କି ପାଚିଲା ବେଳକୁ? ପୁରା ହଳଦିଆ ହଳଦିଆ ହେଇଯାଇଛି। ସୋମବାର କେତେବେଳେ ହେବ ଆଇଲା ବେଳକୁ? ଉପରଓଳି ହେବ ନା? ରେଡ଼ି। ଆଉ ଏପାଳି ତ କାହିଁ ଆଉ ନୂଆ ପିନ୍ଧିଲନି? ହଁ, ଏପାଳି ତ କାହିଁ ଆଉ ନୂଆ ପିନ୍ଧିଲନି?
ଆଉ ନୂଆ କ'ଣ?
ଆଉ
ଏଇଟା କ'ଣ ଥୁଆ ହେଇନଥିଲା କି?
ଅଲଗା ଥୋଇଥିଲ ବୋଲି ପିନ୍ଧିଗଲ ନା? ସେ ଟାଟା କରିଦେଇକି ଝାରି ମୋ ଭିଡ଼ିଓରେ। କେଉଁଠୁ କୁଆଡ଼େ ଯାଉଛ?
କଣ୍ଟିଲୋରୁ ଦ୍ୱିତୀକେଶ୍ୱର।
ଦ୍ୱିତୀକେଶ୍ୱର, ତାପରେ ରଘୁନାଥ ବୁଲିକି ଆସିବ। ଆଉ କେତେ ଥର ଯାଉଛ ରଘୁନାଥ? ବେଲପତ୍ର ତୋଳିନ? ବେଲପତ୍ର
ଏଇଠୁ ଗଲା ବର୍ଷ ଏ ଗଲା ଥରକ ପାଣି ନେଇଥିଲୁ, ଏମିତି ଅବସ୍ଥା ହେଇଥିଲା।
କ'ଣ?
କାହିଁକି ଏମିତି ଅବସ୍ଥା? ଗଲା ଥରକ ପାଣି ନେଇଥିଲୁ ରେ। ଏତେ ମଇଳା କ'ଣ?
ମଇଳା ତ ରହିକି ହେଇଗଲାଣି 2 ବର୍ଷ ବର୍ଷ ରହିଲା ଆର ପଟେ।
ନାଇଁ, ଦାଦା ଘର ପଟେ ଥିଲା ନା, ସେ ସେପଟେ ନେଇକି ରଖିଥିଲେ।
ଆରେ ଯୋଉ ଜିନିଷ ସେ ଜିନିଷ ରଖା ହେଇଯାଇଥିବ, ରହିଲା ଭାଙ୍ଗି ଦିଟା କୁଆଡ଼େ ଯିବ ନା।
ଏଇଠୁ ବସରେ ନା?
ବସ୍ରେ କଣ୍ଟିଲୋ।
ମୁଁ ଯାଉଛି, ଯାଆନ୍ତୁ। ସ୍ୱୟଂ ଭଗବାନ ନିଜକୁ ନିଜେ ବୋଲେଇବ ଦେବେ ଏସବୁ।
କିଏ, ମୋ ଜ୍ୱାଇଁ ପୁଅ, ମୋ ଜ୍ୱାଇଁ। ଆଉ ତମେ ଯାଉନ?
ମୁଁ ତ ଯାଉଛି ସବୁବେଳେ।
ଆଉ ତମେ ତ ନିଜେ ମହାଦେବ ଆଉ ନା, ନିଜେ ନିଜେ ଖାଲି ଆଉ।
ଖାଲି ହଁ, ଖାଲି ଭଗବାନ ଗାଣ୍ଡିଟା ଦେଇଛନ୍ତି। ଗାଣ୍ଡିଟା ନଥିଲେ ସେ ଆଉ କଣ ରହନ୍ତା କି?
ସିଏ ବସ ଯିବ ଏଠି।
ଖାଲି ରହିଲା ନା ଆମର
ବାଇକରେ ନା କଣ? ବାଇକରେ ନନ୍ଦନ ପଳେଇଲାଣି।
ତାପରେ ଦେଖିବାନି, ଯଦି ନଥିବ ଫୋନ କରିବୁନି ତତେ।
କଣ୍ଟିଲୋରୁ ଦ୍ୟୁତିକେଶ୍ୱର କେତେ କିଲୋମିଟର ହେବ ଦାଦା? କଣ୍ଟିଲୋରୁ ଦ୍ୟୁତିକେଶ୍ୱର କେତେ କିଲୋମିଟର ହେବ? କଣ୍ଟିଲୋରୁ ଦ୍ୟୁତିକେଶ୍ୱର ଯୋଉଠିକି ପାଣି ନେବେ, କେତେ କିଲୋମିଟର ହେବ?
ଆଉ ନା।
ମୁଁ ଯାଇନି।
ହଁ।
ସେଇ ନୟାଗଡ଼ ଏରିଆ ମୁଁ ଯାଇନି।
ଯାଇନ? କେତେ, 70-80 ଆଡ଼େ ହେବ ବୋଧେ। କକେଇ କକେଇ, କେତେ କିଲୋମିଟର ହେବ ଦ୍ୟୁତିକେଶ୍ୱର କଣ୍ଟିଲୋରୁ? 70।
ଯଦି ନଈରେ ପାଣି ନଥିବ ତାହେଲେ 70 ହବ, ଯଦି ନଈରେ ପାଣି ଥିବ 78 ହବ।
ନଈରେ ପାଣି ଥିବ।
ନଈରେ ଯେତିକି ପାଣି ହବ ଜମା ଭର୍ତ୍ତି କରିବିନି ତାକୁ, ନେଇକି ମୁଁ ତାକୁ ଦେଖିଲେ ଆସିକି ମୁଁ ଅଧା ମରା ହେଇଯିବି। ନାଇଁ, ତାକୁ ନେଇକି ପଳେଇବି ଯେ, ସେଥିରେ କିଛି ନାହିଁ। ତ ନେଇକି ଗଲେ ତାର ଭୟ ରହିବ। ଯାହାର ଭୟ ରହିବ ତ ସେ ଘାଟିରେ କରିବ। ମନୋବଳ ଟାଣ ନଥିବ, ଭୟ ରହିବ, ସେ ଘାଟିଆ କରିବ। ତେଣୁ ଏତେ ନ ନେଇକି ଏମିତି 5-7 କିଲୋମିଟର ବୁଲିବାକୁ ପଡ଼ିବ ଆଉ। ସେ ନଈରେ ଏତିକି ପାଣି ଦେବେ ତାହେଲେ ସୁଅ ତୁ ଚାଲିକି ଯାଇପାରିବୁନି, ଗୋଡ଼କୁ ଏମିତି କରିକି ଯାଇପାରିବୁନି, ଗୋଡ଼କୁ ଟେକିକି ପୁରା ବାହାର କରିକି ପକେଇବୁ। ସୁଅ ବୋଲେ ତତେ କହୁନୁ ତୁ ଏଇଠୁ ଗାଁ ମୁଣ୍ଡରେ ପାଇଲା ବେଳକୁ ସେଇଠୁ ଭାସିକି ଯାଇକି କୋଉଠି ନା ଗୋବିନ୍ଦ ଦ୍ୱାର ଠେଇ ପାଇବୁ। ଗାଁ ମୁଣ୍ଡ ଟିକେ ଗୋବିନ୍ଦ ଦ୍ୱାର। ଖାଲ ନାହିଁ, ପାଣି ଏମିତି ଦେଖାଯାଉଥିବ ରାସ୍ତାକୁ ଯାଇପାରିବୁନି ସବୁ।
ଏଇଟା କଣ୍ଟିଲୋ ବସ ନାହିଁ ଆଉ।
ବେଗ ଲମ୍ବା ହେଲେ ବନ୍ଧା ହେଇକି ତ ବାହିକି ବନ୍ଧା ହେଇକି।
ଗଲେ। ଓହୋ, ସେ ତ ପଳେଇଗଲେ। ମୋର ବି ଚୁଡ଼ା ଛୁଙ୍କ ହେଇଯାଇଛି, ଟିକେ ଖାଇଦେବା। ହୁଁ, ଶୁଭୁନି, କୁଆ ପଳେଇଲ ତମେ? ମୋ ଝିଅ ଏବେ ସ୍କୁଲରୁ ଆସିବ ହରି।
10ଟା ହେଲାଣି ତ, ସକାଳୁ ହେଇଛି ଆଉ।
ପୁଅ ଏକା ଯାଇଥିଲେ ବସ୍ରେ ଯିବାକୁ, ବସ୍ ପଳେଇଲାଣି ଯେ ଯୋଉ ଜିତୁ ଦାଦା ଗାଡ଼ି ନେଇକି ଯାଇଛନ୍ତି ଆଉ ଥରେ ଆଣିବାକୁ ନୁହଁ, କଣ୍ଟିଲୋଠି ଛାଡ଼ିବାକୁ।
ପୁଅକୁ, ପୁଅ ଆଜି ଗଲା ନା?
ହୁଁ, ବେଶୀ ବାଟ ଯିବେ ନା, ସେଥିପାଇଁ।